ମେଥି ଶାଗ ହେଉଛି ସ୍ବାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ସୁଗର କଣ୍ଟ୍ରୋଲ, ବିପି କଣ୍ଟ୍ରୋଲ ସବୁ ପାଇଁ ବହୁତ ବଢ଼ିଆ। କିନ୍ତୁ ପିତା ବୋଲି ଲୋକ ଖାଆନ୍ତିନି। ତ ଚାଲନ୍ତୁ, ସ୍ଵାଦିଷ୍ଟ ରେସିପି ବନେଇବା ଏଇଟାରେ କି ସମସ୍ତେ ଖାଇବି କହିବେ। ନମସ୍କାର ସାଙ୍ଗମାନେ, ମୁଁ ମଧୁ ବାଙ୍ଗାଲୋରରୁ welcome କରୁଛି। ବଜାର ଯାଇଥିଲି, କିଛି ମେଥି ଶାଗ ନେଇ ଆସିଥିଲି। ତ ଚୁନ ଚୁନ କରି ମେଥି ଶାଗକୁ କାଟି ପକେଇଥିଲି, ଭଲେକି ଧୋଇଦେବା ଦୁଇଥର। ତାପରେ କ'ଣ କରିବା ନା ପିଆଜ, କଞ୍ଚା ଲଙ୍କା ରେଡ଼ି କରିଦେବା। ରସୁଣ ଛେଚା ଟିକେ ରେଡ଼ି କରିଦେଇଥିଲି। କଡ଼େଇରେ ତେଲ ଗରମ କରିନେଇଥିଲି। ଟିକେ ବିରି ଡାଲି, ଟିକେ ସୋରିଷ। ବିରି ଡାଲିରେ ବହୁତ ବଢ଼ିଆ ଫ୍ଲେଭର ଆସେ। ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛେଚା ପକାଇଦେବା। ଗୋଟେ ଟମାଟୋ ଏଠି ପକାଇଦେବା। ଯଦି ଟମାଟୋ ଦେବା ନା, ତ ମେଥି ଶାଗରେ ଜମା ପିତା ବି ଲାଗିବନି ଆଉ ବହୁତ ହି ସ୍ଵାଦିଷ୍ଟ ଲାଗିବ, ସବୁବେଳେ ଖାଇବି କହିବେ। ଟିକେ ହଳଦୀ, ଟିକେ ଲୁଣ। ଲୁଣ ବହୁତ ହି କମ୍ ପକାଇବା ସାଙ୍ଗମାନେ ଶାଗରେ। ଦରକାର ହେଲେ ପଛେ ଲାଷ୍ଟକୁ ବି ଆପଣ ଚାହିଁଲେ ଏଡ଼୍ କରିପାରିବେ। ତାପରେ ଶାଗ ପକାଇଦେବା। ଆଉ ଏଠି ମୋର ରେଡ଼ି ହେଇଥିବା ଡାଲି ଗୋଟେ ଗିନା ମୁଁ ଏଡ଼୍ କରିଦେଇଥିଲି। ଆପଣଙ୍କ ପାଖରେ ଥିଲେ ଯଦି ବଳକା ଡାଲି, ସେଇଟା ବି ଆପଣ ନେଇକି ବନେଇ ପାରିବେ। ବହୁତ ହି ଡିଲିସିୟସ୍ ମେଥି ଶାଗ ମୋର ବନିକି ରେଡ଼ି, ଜମା ପିତା ଲାଗିବନି। ଏମିତି ସୁପର ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ଫଲୋ।